କାଉଡ଼ିଆ ସେବା ସଂଘ ଆଉ ଚୌଧୁରୀ ବଜାର କଟକ। ସେ ଦେଖନ୍ତୁ, ତାଙ୍କ ଅନୁଷ୍ଠାନ ପକ୍ଷରୁ କାଉଡ଼ିଆ ଭାଇମାନଙ୍କୁ ଆମର ଟିଫିନର ବ୍ୟବସ୍ଥା କରିଛନ୍ତି। ଆଉ ତା ସହିତ ମନୋଜ ଆପଣଙ୍କୁ ସ୍ୱାଗତ କରୁଛି ମୋ ଟ୍ରାଭେଲ୍ ବ୍ଲଗ୍ସକୁ। ଆଉ ଭାଇ, ମୁଁ ଆଜି ଅଛି ଚନ୍ଦନପୁରର ଭାର୍ଗବୀ ନଦୀ, ଯେଉଁଠି ଘାଟ ଅଛି। ଆଉ କାଉଡ଼ିଆ ଭାଇମାନେ ଏଇଠୁ ହିଁ ପାଣି ଉଠେଇକି ଲୋକନାଥଙ୍କ ପାଖକୁ ନେଉଛନ୍ତି ପାଣି ଢାଳିବାକୁ। ଆଜି ସେଇ ଭିଡ଼ିଓ ମୋ ବ୍ଲଗ୍ରେ ଆପଣ ଦେଖିପାରିବେ। ଆଉ ଚାଲନ୍ତୁ, ଆଜି ଗୋଟେ ଭିଡ଼ିଓ ଦମଦାର ହେବ। ଆଉ ଜୟ ଭୋଳାଶଙ୍କର, ଜୟ ମହାଦେବ, ହର ହର ମହାଦେବ। ଆଉ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଉ ଯେଉଁମାନେ ଭାଇ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୋର ପ୍ରଥମ ଭିଡ଼ିଓଟି ଆପଣଙ୍କ ପାଖରେ ଯାଇକି ପହଞ୍ଚିବ। ଚାଲନ୍ତୁ, ଆଉ ଡେରି କରିବାନି। ହର ହର ମହାଦେବ।
ହର ହର ମହାଦେବ।
ଭାଇ, କୋଉଠୁ ଆସିଥିଲେ?
ହିନ୍ଦୋଳ, ହିନ୍ଦୋଳ, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ହିନ୍ଦୋଳ ଆଜ୍ଞା।
ହିନ୍ଦୋଳ। ଆଚ୍ଛା, ପାଣି ନେଇକି ଯାଉଛନ୍ତି, ଆଜି ଖୁସି ତ?
ଖୁସି, ବହୁତ ବହୁତ ଖୁସି।
Ready ready. ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଚନ୍ଦନପୁରର ଭାର୍ଗବୀ ନଦୀ କୂଳରେ ଆଉ ତିନିମୁହାଣୀ ଘାଟରେ। ବର୍ତ୍ତମାନ ମୋ ପାଖରେ ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ଦେଖିପାରୁଥିବେ କେତେ କାଉଡ଼ିଆ ଭାଇମାନେ ଲାଇନ୍ ଲାଗିଛନ୍ତି। ଆଉ ଭାଇ, ଗୋଟେ ମୁଁ ସିନେମାଟିକ୍ ସଟ୍ ଆପଣଙ୍କୁ ଦେଉଛି, ଏନ୍ଜୟ କରନ୍ତୁ। ଚାଲନ୍ତୁ ଭାଇ, ଦେଖନ୍ତୁ ଭାଇମାନେ। ଭାଇ, କୋଉଠୁ ଆସିଥିଲେ? ଓଡ଼ିଆ, ଓଡ଼ିଆ,
ଇଚ୍ଛାପୁର ଭାଇ, ଇଚ୍ଛାପୁର।
ଓଡ଼ିଆ ଇଚ୍ଛାପୁର
ଓଡ଼ିଆ, ଓଡ଼ିଆ କିଏ ଭାଇ?
ହଁ, ସବୁ ଓଡ଼ିଆ ଭାଇ, ଇଚ୍ଛାପୁର।
ସବୁ ଓଡ଼ିଆ ଭାଇ।
ହଁ, ଇଚ୍ଛାପୁର। କୋଉଠୁ ଆସିଥିଲେ ଆପଣ?
ଇଚ୍ଛା ଆନ୍ଧ୍ର।
ଆନ୍ଧ୍ରାରୁ ଆସିଥିଲେ। ଆନ୍ଧ୍ରା କୋଉ ଜାଗା?
ସେ ଡିଷ୍ଟ୍ରିକ୍ଟ, ହଁ, ଡିଷ୍ଟ୍ରିକ୍ଟ ଶ୍ରୀକାକୁଲମ।
ଇଚ୍ଛାପୁରମ। ଆପଣ କେତେ ବର୍ଷ ହେଲା ଏଠି କରୁଛ, ଆସୁଛନ୍ତି ଓଡ଼ିଶାକୁ ନା ଫାର୍ଷ୍ଟ ଟାଇମ୍?
ଆସୁ, 10-15 ବର୍ଷ ହେଲା ଆସୁ।
କୋଉଠିକି ଆସୁଛନ୍ତି? ଓଡ଼ିଶା ଆସୁଛନ୍ତି?
ହଁ, ଓଡ଼ିଶା ଆସୁ।
ଆଉ ଏଇ ଜାଗାକୁ ନା କେବଳ ଚନ୍ଦନପୁର ନା ଆଉ କୋଉ ଜାଗାକୁ ଯାଇଛନ୍ତି?
ନା, ଅନ୍ୟ ଅନ୍ୟ ଜାଗାକୁ ଏମିତି କପିଳାସ, ବହୁତ ଜାଗାକୁ ଏମିତି ଯାଇଛୁ।
କପିଳାସ।
ହଁ, ଲୁହାଖମ୍ବ।
ହଁ।
ଗୁପ୍ତେଶ୍ୱର, ଖଣ୍ଡେଶ୍ୱର, ରାୟଗଡ଼ା, ସମ୍ବଲପୁର, ଏସବୁ ପ୍ରକାର ବୁଲେ ପ୍ରତ୍ୟେକ ବର୍ଷ।
ହଁ। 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 ଆଚ୍ଛା, ଆପଣଙ୍କ ନାଁଟା କ'ଣ?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ବେହେରା। ଏଠି ସମସ୍ତେ ଏତେ ଦୂରରୁ ଟ୍ରେନରେ ଆସୁଛୁ ଆମେ। ଏଠିକି ଆସିକି ଏଇଠି ରହିକି ବହୁତ କିଛି ମଜା ଗମାତ ହେଇକି ଆସିକି ପାଣି ଧରୁଛୁ, ଗାଧୁଆ ଫାଧୁଆ ହେଉଛୁ, ଲିଙ୍ଗ ଟିକେ କରୁଛୁ। ଏଇଠି ଲିଙ୍ଗ ଟିକେ କରାହେଇଛି, ପୂଜା ପାଠ ହେଉଛି। ସବୁବେଳେ ପୂଜା ପାଠ କରିକି ବୋଲ୍ ବମ୍ ଡାକି ଡାକି ମନ୍ଦିରକୁ ଯାଉଛୁ।
ଆପଣମାନେ ଦେଖୁଥିବେ ତିନିମୁହାଣୀ ଛକରେ କେତେ ଭିଡ଼ ଅଛି ଭାଇ କାଉଡ଼ିଆ ମାନଙ୍କର। ଦେଖନ୍ତୁ, ପୁରା କୂଳରେ ପୁରା। ଦେଖନ୍ତୁ, ଭାଇମାନେ ଏଠି ପାଣି ଉଠେଇଛନ୍ତି, ଦେଖନ୍ତୁ। ଦେଖନ୍ତୁ। ଆଉ ମାଉସୀ, କୋଉଠି ଆସିଥିଲେ?
ଗୋପ ରାହାଙ୍ଗରୋଡ଼ା।
ଗୋପ।
ଆଜ୍ଞା, ରାହାଙ୍ଗରୋଡ଼ା।
ରାୟଗଡ଼ା।
ଆଜ୍ଞା।
ଆପଣ କ'ଣ ମାନସିକ ଥିଲେ ନା ଆପଣ ଏମିତି ଇଏରେ?
ହଁ, ନାଇଁ, ମାନସିକରେ ଆସିଛି।
ମାନସିକ। କେତେ ବର୍ଷ ହେଲା ଆପଣ କରୁଛନ୍ତି?
କଲଣି 5-7 ବର୍ଷ ହେଲାଣି।
5-7 ବର୍ଷ ହେଲା କରୁଛନ୍ତି।
ଆଜ୍ଞା।
ଆଉ ଆପଣ ଏକା ପରିବାରରେ କରୁଛନ୍ତି ନା ଆପଣଙ୍କ ପରିବାରରେ ଆଉ କିଏ?
ନାଇଁ, ମୁଁ ଏକା ପରିବାର ମୋର।
ଏକା?
ଏକା।
ଆଚ୍ଛା।
ଆଚ୍ଛା, ଏଇ ଜାଗାକୁ ଆପଣ ଆସନ୍ତି ପ୍ରତିବର୍ଷ?
ହଉ, ଆସୁ ଗଡ଼ଗଡ଼ିଆ ଠି ଯାଇଛି ଏଠି ଆଜ୍ଞା।
କଟକ ଗଡ଼ଗଡ଼ିଆ। ଆପଣ ଏ ବୟସରେ ବି ଆପଣ ପାଣି ନେଇକି ଯାଉଛନ୍ତି?
ହଁ, ସେ ଠାକୁରଙ୍କ ଇଚ୍ଛା।
ହଁ, ଠାକୁରଙ୍କର ଭକ୍ତି ନୁହେଁ କି?
ଆଜ୍ଞା।
ଆପଣ କ'ଣ ନୀତି ନିୟମରେ ସବୁ ରହିଛନ୍ତି ଆସିବା ପୂର୍ବରୁ ଟିକେ କହିବେ? ଆପଣ ତ ବୟସ୍କ ଲୋକ ଜଣେ, ଆପଣ ଜାଣିଥିବେ କ'ଣ ନୀତି ନିୟମରେ ସବୁ ରହିଥିବେ, ଟିକେ କୁହନ୍ତୁ।
ନୀତି ନିୟମ ତ ହେଉଛି ମାନେ ସାଧା ରହିବେ, କାହାକୁ ଛୁଆଁଛୁତି କରିବେନି, ଯେମିତି ନିଷ୍ଠାରେ ପିଆଜ ରସୁଣ ଏଗୁଡ଼ା ସବୁ ନିଷ୍ଠାପର ଯେମିତି ଆଉ ହୁଏ।
ହଁ,
ଆଉ ଅନ୍ୟ ପାଖରୁ କିଛି ଖାଇବେନି, କାହା ପାଖରୁ ଅରୁଆ ଖାଇବେ ଆଜ୍ଞା।
ଅନ୍ୟ ପାଖରୁ କିଛି ଖାଇବନି? ହଁ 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 ହଁ। ମାଉସୀଙ୍କର ଏତେ ଭକ୍ତି ଦେଖିକି ଭାଇ ମୋ ମନ ବି ଭକ୍ତି ଭକ୍ତି ହେଇଯାଉଛି, ଆଉ ମୋତେ ବି ଇଚ୍ଛା ହେଉଛି ମାଉସୀଙ୍କ ସହିତ ଯିବାକୁ। ଆଉ ଦେଖନ୍ତୁ ମାଉସୀଙ୍କର କେତେ ମାନେ ଏ ବୟସରେ ବି ମାନେ ତାଙ୍କର ଭଗବାନ ଭୋଳାଶଙ୍କରଙ୍କ ପ୍ରତି କେତେ ଭାବନା, ଆଉ ମହାଦେବଙ୍କ ପ୍ରତି କେତେ ମାନେ ଭାବନା, ଆଉ ତାଙ୍କ କେତେ ମାନେ ଭକ୍ତି ଭାବ ଅଛି। ଆଉ ଦେଖୁଥିବେ ଆପଣ, ଆଉ ଏ ବୟସରେ ଆସୁଛନ୍ତି, ଆମେମାନେ ଆଉ କ'ଣ। ଆପଣମାନେ ଦେଖୁଥିବେ ଛୋଟ ଛୋଟ ପିଲା ବି ଆସନ୍ତି, ତିନିମୁହାଣୀ ଛକରେ ପାଣି ନେଉଛନ୍ତି। ଆଉ ଦେଖିବା ପଚାରିବା, କୋଉଠି ଆସିଥିଲ ଛୁଆ?
କଟକରୁ।
କଟକରୁ। କ'ଣ ଏଇଠିକି କେତେ ବର୍ଷ ହେଲା କରୁଛ?
3 ବର୍ଷ ହେଇଯିବ।
3 ବର୍ଷ। ଆପଣମାନେ ଦେଖନ୍ତୁ ପିଲାଙ୍କର କେତେ ଭାବନା ଅଛି ମହାଦେବଙ୍କ ପ୍ରତି ଆଉ ଭୋଳାଶଙ୍କର ପ୍ରତି, ଆଉ ସେମାନେ 3 ବର୍ଷ ହେଲା କରୁଛନ୍ତି। ଆଉ କ'ଣ ପାଠ ଭଲ ହେବା ପାଇଁ ଆସ ନା ଆଉ କ'ଣ ପାଇଁ ଆସ?
ସେମିତି ଖୁସି ରହୁଛି ଆଉ।
ଖୁସିରେ। ଆଉ ତମ ନାଁ କ'ଣ?
ମୋନାଲିସା ଦେ।
ତମ ନାଁ?
ପିଙ୍କି ଜେନା।
ପୁଅ ତମ ନାଁ? ଦେଖନ୍ତୁ ଟିକି ପୁଅ ଜଣେ, ଦେଖନ୍ତୁ କେମିତି ପୁରା ଶିବଙ୍କ ଭଳିଆ ପୁରା ଦେଖାଯାଉଛନ୍ତି, ପୁରା ଶିବଙ୍କର ଦ୍ୱିତୀୟ ରୂପ। ହଁ, କୁହ କ'ଣ ତମ ନାଁଟା କ'ଣ?
ପ୍ରିୟାଂଶୁ ଜେନା।
ହଁ, ତମେ କ'ଣ ପାଇଁ ଆସିଛ?
ପାଠ ଭଲ ହବ ବୋଲି।
ପାଠ ଭଲ ହେବା ପାଇଁ। କୋଉଠୁ ଆସିଛ?
ସେ ଜୋବ୍ରାରୁ, କଟକରୁ।
ତମ ଘର ଲୋକ କିଏ ଆସୁଛନ୍ତି ନା ନାଇଁ?
ମମି ଆଜନ୍ ଆଉ ଭାଇ।
ମମି ଆସିଛନ୍ତି। କୋଉଦିନ ଆସିକି ପହଞ୍ଚିଲେ ଏଠି?
ଆଜି।
ଆଁ, ଆଜି 2ଟା ବେଳେ।
ଆଜି 2ଟା ବେଳେ।
ପ୍ରତିବର୍ଷ ଆସ ନା ନାଇଁ ଏଇ ବର୍ଷ ପ୍ରଥମ?
ନାଇଁ, 2 ବର୍ଷ ହେଲା।
2 ବର୍ଷ। 2 ବର୍ଷ ହେଲା। ହଁ, ଆଉ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କୋଉଠୁ ଆସିଥିଲେ?
ମୁଁ କଟକ ଜୋବ୍ରା ମଲ୍ଲା ସାହିରୁ ଆସିଛି।
ହଁ
ଆଉ ବାବା ଲୋକନାଥଙ୍କ ପାଖକୁ ଯାଉଛି ପାଣି ଢାଳିବା ପାଇଁ। ମୋର ମାନସିକ ବି ଥିଲା, ଠାକୁରଙ୍କ ପାଖକୁ ତ ଯାଉଛି।
ହଁ।
ଆଉ ମୋ
ମାନସିକ କ'ଣ ଥିଲା?
ମାନସିକ କରିଥିଲି ଯେ ମୋ ପିଲାମାନେ କିନ୍ତୁ ବହୁତ ଭଲ ଜାଗାରେ ଭଲ ବିବାହଘର ହେଇଯାଉ, କିନ୍ତୁ ମୋ ପିଲାମାନଙ୍କର ହେଇଯାଇଛି।
ହେଇଯାଇଛି।
ମୋର ଧବଳେଶ୍ୱର, ସିଦ୍ଧେଶ୍ୱର ସବୁଆଡ଼େ ମୁଁ ଯାଏ।
ସବୁଆଡ଼େ ତୀର୍ଥ, ସବୁ ପୀଠସ୍ଥଳୀକି ଆପଣ ଯାଇଛନ୍ତି ନୁହେଁ କି?
ଯାଇଛନ୍ତି, କପିଳାସ ବି ଯାଇଛି 7 ବର୍ଷ
ତଥାପି ଆପଣଙ୍କୁ କୋଉ ପୀଠସ୍ଥଳୀଟା ଭଲ ଲାଗିଛି? ଏତେ ପୀଠସ୍ଥଳୀ ଭିତରେ କୋଉ ପୀଠସ୍ଥଳୀଟା ଭଲ ଲାଗିଛି?
ଯାଇଛି। ବାବାଙ୍କର ଆମର ହେଉଛି ଲୋକନାଥ ବାବାଙ୍କ ପାଖରେ ପୀଠଟା ବହୁତ ଭଲ ଲାଗୁଛି ବି, କି ବହୁତ ଭଲରେ ବି ଆମେ ଖୁସିରେ ସବୁ ଯାକ ପିଲାମାନେ ବି ମୋର ଆସିଛନ୍ତି, ବହୁତ ଖୁସିରେ ବି ଆମେ ସବୁ ଯାଉଛୁ।
ହଁ, ହଉ ପିଲା କହିଦିଅ ହର ହର ମହାଦେବ। ଭାଇ ବାଜା ବଜେଇ କ'ଣ ଛିନଛତ୍ର କରୁଛ? ହର ହର ମହାଦେବ। ହଁ, କୋଉଠୁ ଆସିଥିଲ କୁହ, କୁହ, କୁହ।
ଆମେ
ହଁ, ବଜାଅ ଟିକେ, ଆଗ ବଜେଇ ଦିଅ ଭାଇ, ଟିକେ ଡ୍ରମ୍ ବଜଉଛନ୍ତି। ହଁ, ରେଡ଼ି। କୋଉଠୁ ଆସିଥିଲ ଭାଇ?
ଆମେ ଇଚ୍ଛାପୁର।
ଆମେ ଇଚ୍ଛାପୁର।
ଆନ୍ଧ୍ରପ୍ରଦେଶ ଆଇଥିଲ ଇଚ୍ଛାପୁରଠୁ।
ହଁ, ଇଚ୍ଛାପୁର ନା ଆନ୍ଧ୍ରା? ହଁ, ଆଚ୍ଛା।
ଆନ୍ଧ୍ରା।
ଆପଣମାନେ ପାଣି ନେବା କେତେ ବର୍ଷ ହେଲାଣି ନା ଏଇଟା ଫାର୍ଷ୍ଟ ଟାଇମ୍ ପୁରୀ?
ନାଇଁ, ଆମ 12 ବର୍ଷ ହେଲାଣି।
12 ବର୍ଷ, 15 ବର୍ଷ। ଆଚ୍ଛା, ପଛରେ ଯୋଉ ଭାଇ କହୁଛନ୍ତି 15 ବର୍ଷ, ସେଠି ଆଗକୁ ଆସିବେ। ମାଡ଼ି ଆସ, ମାଡ଼ି ଆସ ଆଗ ଟିକେ। ହଁ ଭାଇ, ଆଚ୍ଛା। ହଁ ଭାଇ, 15 ବର୍ଷ ହେଲା ନେଲେଣି, ଏଇଟା କ'ଣ ଫାର୍ଷ୍ଟ ଟାଇମ୍ ଆପଣ ପୁରୀରୁ ନେଉଛନ୍ତି?
ନାଇଁ, ଏବେ ପ୍ରାୟ ପ୍ରତିବର୍ଷ ଚାଳି ପାରିଲେ ଆମେ ଆସିବୁ।
ନାଇଁ,
ଆପଣମାନେ ଦେଖୁଥିବେ ଭାଇଙ୍କର କେତେ ଇଣ୍ଟରେଷ୍ଟେଡ଼, ମାନେ ଆନ୍ଧ୍ରାରୁ ଆସିକି ବି, ମାନେ ଆନ୍ଧ୍ରା ବର୍ଡ଼ରରୁ ଆସିକି ବି ଭାଇ ଆମର ଓଡ଼ିଶାରୁ ଲୋକନାଥଙ୍କ ପାଖକୁ ପାଣି ନେଇକି ଯାଉଛନ୍ତି। ଆଉ ଟିକେ ପଚାରିବା ଭାଇଙ୍କର ମାନେ ଭକ୍ତିଭାବ କେତେ ଅଛି ଭାଇଙ୍କର। ଆଚ୍ଛା ଭାଇ କୁହନ୍ତୁ ଟିକେ। ହଁ କୁହନ୍ତୁ।
ଆମେ ତ ମାନସ୍କାମନା ନେଇ ଆସିଥାଉ, କିନ୍ତୁ ମନସ୍କାମନା ବେଳେବେଳେ ପୂର୍ଣ୍ଣ ହୁଏ। ମନସ୍କାମନା ନଥିଲେ ମଧ୍ୟ ଗୋଟେ ବିଶ୍ୱାସ ଅଛି, ବିଶ୍ୱାସ ଶ୍ରଦ୍ଧା ସବୁ ସାଙ୍ଗସାଥି ସବୁ ମେଳ ହେଇ ଆସୁ।
ହଁ, ଶ୍ରଦ୍ଧାରେ। ହଁ ହଁ ହଁ। ଜୟ ଶିବ, ଜୟ ଶିବ, ଜୟ ଶିବ, ହର ହର ମହାଦେବ। ମନରେ ଯଦି ଭକ୍ତି ଥିବ, ମନରେ ଯଦି ଭକ୍ତି ଥିବ ଆପଣ।
ଗୋଟେ ବିଶ୍ୱାସ ଅଛି, ବିଶ୍ୱାସ ଥିବାରୁ ସେଇ ମନରେ ଧୈର୍ଯ୍ୟ ବିଶ୍ୱାସରେ ଆମେ ଆସିଛୁ।
ହଁ ହଁ। କେତେ ଆସିଛନ୍ତି, କେତେ ଜଣ ଆପଣ ଆସିଛନ୍ତି?
40 ଜଣ, 40 ଜଣ ଆସୁଛନ୍ତି।
ପ୍ରାୟ 30 ଜଣ,
ଆଜ୍ଞା,
30।
ପ୍ରାୟ 40 ଜଣ ଆସିବେ ଆଜ୍ଞା।
30-40 ଜଣ ଆସିଛନ୍ତି।
ଆମର।
ଆପଣମାନେ ଦେଖନ୍ତୁ କେତେ ଇଚ୍ଛା ଅଛନ୍ତି ଭାଇ, ପୁରା ମାନେ ଗ୍ରୁପ ହେଇକି ଆସିଛନ୍ତି। ଆଉ ହଁ, ଆଉ ଭାଇଙ୍କ ସହିତ ଲେଡ଼ିସ୍ ବି ଆସନ୍ତି, ମାଉସୀ ବି ଆସନ୍ତି, ବୟସ୍କ ମାଉସୀ ଆସନ୍ତି। ପଚାରିବା, ଆପଣଙ୍କ ନାଁଟା ଟିକେ କୁହନ୍ତୁ।
ଆମ ନାଁ ବୁଦ୍ଧି ସେଠୀ।
ଆଚ୍ଛା, ଆପଣ କୋଉଠୁ ଆସିଛନ୍ତି? ଆନ୍ଧ୍ରା।
ଆଉ ଆନ୍ଧ୍ରା ଇଚ୍ଛାପୁର, ପୁସ୍ତପୁର, ଆମର ଇଚ୍ଛାପୁର ପାଖରେ ପୁସ୍ତପୁର,
ଆଚ୍ଛା, ହଁ, ପୁରୁଷୋତ୍ତମପୁର।
ଆଚ୍ଛା, ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ।
ଆଚ୍ଛା, ହଁ, ଯୋଉଠୁ ହୁଅନ୍ତୁ, ଆପଣ ଆମେରିକାରୁ ହେଲେ ବି ଆପଣ ଭକ୍ତି ଭାବ ନେଇକି ଆସିଛନ୍ତି ନୁହେଁ କି?
ହଁ ହଁ ହଁ,
ଆଚ୍ଛା କୁହନ୍ତୁ, ଆପଣ କେତେ ବର୍ଷ ହେଲା ଏଇଟା କଲେଣି?
11 ବର୍ଷ ହେଲା।
11 ବର୍ଷ ହେଲା କଲେଣି।
ହଁ, 11 ବର୍ଷ।
ଆପଣଙ୍କ ଘର ପାଇଁ କରୁଛନ୍ତି ନା ପିଲା ଛୁଆ ପାଇଁ କରୁଛନ୍ତି ନା କାହା ପାଇଁ କରୁଛନ୍ତି?
ଆମ ଘର ଛୁଆ ପିଲାମାନଙ୍କ ପାଇଁ ବୋଲେ ଆମେ କାହା ପାଇଁ କରିବା ଆଉ? ହଁ, ପିଲାମାନଙ୍କ ପାଇଁ ବୋଲି।
ଆପଣଙ୍କ ପରିବାର ସମସ୍ତେ ଭଲ ଅଛନ୍ତି ତ?
ହଁ।
ମାନେ ଦେଖନ୍ତୁ ମହାଦେବଙ୍କ ଦ୍ୱିତୀୟ ରୂପ ଦେଖନ୍ତୁ, ପୁରା ଅବିକଳ ମହାଦେବ, ହର ହର ମହାଦେବ। ଆଉ ଆପଣମାନେ ଦେଖୁଥିବେ ବର୍ତ୍ତମାନ ମୁଁ ଚନ୍ଦନପୁର ବଜାର ଛାଡ଼ିଲି। ଆଉ ଭାଇ ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ, ଆଉ ସବସ୍କ୍ରାଇବ୍ ତଳେ ବେଲ୍ ଘଣ୍ଟିଟିକୁ ବଜେଇ ଦେବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଆପଣଙ୍କୁ ମାନଙ୍କୁ ଦେଖାଉଛି। ଚନ୍ଦନପୁର ବଜାରରୁ ଭାଇମାନେ କେମିତି ଛାଡ଼ୁଛନ୍ତି ପାଣି ନେଇକି, କାଉଡ଼ିଆ ଭାଇମାନେ ଲାଇନ୍ ଲାଗିଛି। ଶେଷ ଶ୍ରାବଣରେ ଆଜି ଶ୍ରାବଣ ମାସରେ ଆପଣ କାଉଡ଼ିଆ ଭାଇମାନଙ୍କର ଦେଖୁଛନ୍ତି ବୋଲ୍ ବମ୍ ଯାତ୍ରା। ଆଉ ଆସନ୍ତୁ ଗୋଟେ ମିଳିମିଶି ସମସ୍ତେ ଏନ୍ଜୟ କରିବା ଗୋଟେ ସିନେମାଟିକ୍ ସଟ୍। ଚାଲନ୍ତୁ, ଆପଣମାନେ ଦେଖୁଥିବେ ଭାଇ ରାସ୍ତା ସାରା କେମିତି ଖାଇବା ପିଇବା ଗହଳି ଲାଗିଛି ଚନ୍ଦନପୁର ଆଗକୁ ଭାଇ ବୋଲ୍ ବମ୍ ସେବା। ଆପଣମାନେ ଦେଖୁଥିବେ ଭାଇମାନଙ୍କର ଏଠି ପୁରା ସେବା ଚାଲିଛି। ଆପଣମାନେ ଦେଖୁଥିବେ ମୁଁ ବାଟମଙ୍ଗଳା ପାଖରେ ଅଛି। ଆଉ ଦେଖୁଥିବେ ଭାଇମାନେ କେମିତି। ଆଉ ପ୍ରଥମେ ମୁଁ ଆପଣଙ୍କୁ ଦେଖାଉଛି ଜୟ ଦୁର୍ଗା କାଉଡ଼ିଆ ସେବା ସଂଘ ଆଉ ଚୌଧୁରୀ ବଜାର କଟକ। ସେ ଦେଖନ୍ତୁ ତାଙ୍କ ଅନୁଷ୍ଠାନ ପକ୍ଷରୁ କାଉଡ଼ିଆ ଭାଇମାନଙ୍କୁ ଆମର ଟିଫିନର ବ୍ୟବସ୍ଥା କରିଛନ୍ତି। ଆଉ ତା ସହିତ ବି ଆଉ ORSର ବି ସେପଟେ ଭାଇ ଦିଆଯାଉଛି। ଆଉ ଦେଖନ୍ତୁ କେତେ ଭିଡ଼ କାଉଡ଼ିଆ ଭାଇମାନଙ୍କର, ଆଉ ଏଠି ଖାଉଛନ୍ତି। ଭଉଣୀ କୋଉଠି ଆସିଥିଲେ?
ଜଗତସିଂହପୁର, ଜଗତସିଂହପୁର।
ଜଗତସିଂହପୁର। ପାଣି ନେଇକି ପାଣି ଢାଳି ସାରିଲେଣି ନା ଢାଳି ନାହାନ୍ତି?
ଆଜ୍ଞା ଆଜ୍ଞା। ହଁ, ଢାଳେ ଲବୁ ଏବେ ଅଛୁ ମାଙ୍କ ପାଖରେ ଠିଆ ହେଇଯିବା।
କୋଉଠୁ ଉଠେଇଲେ ପାଣି?
ଚନ୍ଦନପୁର, ଚନ୍ଦନପୁର, ଚନ୍ଦନପୁର।
ହଁ, ଚନ୍ଦନପୁର।
ଆଜ୍ଞା।
ଆଚ୍ଛା, ତମେ କୋଉଠି ଆସିଥିଲ?
ଆମେ ବରୀରୁ ବରୀରୁ ସାର୍, ମାର୍କୁଣା ବରୀ, ମାର୍କୁଣା ବରୀ।
ବରୀରୁ। ହଁ, ମାର୍କଣା ବରୀ। ଆଉ କ'ଣ ମାନସିକ କ'ଣ ନେଇକି ଆସିଛ?
ମାନସିକ ସାର ଯୋଉ ଘରେ ଏରମ ଉଠେଇଲୁଣି ଆମେ 6-7 ବର୍ଷ ହେଇଗଲାଣି।
କେତେ ବର୍ଷ ହେଲା ପାଣି ଉଠେଇଲେଣି? 6-7 ବର୍ଷ ହେଲା।
ହଁ,
ଆଉ ଓଡ଼ିଶାରେ ଆପଣ ଆଉ କୁଆଡ଼େ କୁଆଡ଼େ ଯାଇଥିଲେ ନା ଏଇ ଜାଗାରେ କେବଳ ପ୍ରଥମ ଥର?
ନା ନା, ଆମେ ଚନ୍ଦନେଶ୍ୱର, ଚନ୍ଦନପୁର, ଆମେ ସବୁଆଡ଼େ ବୁଲୁଛୁ, କପିଳାସ।
ସବୁଆଡ଼େ ଢେର ପଞ୍ଚଲିଙ୍ଗେଶ୍ୱର, ପଞ୍ଚଲିଙ୍ଗେଶ୍ୱର, ଗୁରେଖନାଥ।
ସବୁଆଡ଼େ ନୁହେଁ କି? ପଞ୍ଚଲିଙ୍ଗେଶ୍ୱର। କେତେ ବର୍ଷ ହେଲା ଢାଳିଲେଣି ଆପଣ?
8-10 ବର୍ଷ ହେଲା ଢାଳିଲୁଣି ସବୁ ଚାରିପାଳି ଆମେ ଯାଉଛୁ।
ଚାରିପାଳି ଯାକ ଆମେ ଆଜ୍ଞା ଯାଉଛୁ।
ହଁ, ଆଉ ସବୁବେଳେ ଏଇ ଅନୁଷ୍ଠାନ ସବୁବେଳେ ଦିଆହଉଛି।
ସବୁଆଡ଼େ ସବୁଆଡ଼େ।
ଆପଣ ଯେତେଥର ଆସୁଛନ୍ତି ଏମିତି ଆଉ ଥରେ କହିଦିଅନ୍ତୁ ହର ହର ମହାଦେବ।
ହଁ ସାର୍, ହଁ ହଁ। ହର ହର ମହାଦେବ, ବୋଲ୍ ବମ୍।
ଝିଅ କୁଆଡ଼ୁ ଆସିଥିଲ? କୋଉଠୁ?
କହିଦିଅ। କଟକ।
କଟକ। ତମେ ପାଣି ଉଠଉଛ ନା ତମ ମାମା ଉଠଉଛନ୍ତି? କିଏ ଉଠଉଛନ୍ତି?
ନାଇଁ, ମୁଁ ଉଠଉ ଚନ୍ଦନପୁର।
ତମେ ନିଜେ ଉଠଉଛ ପାଣି? ରେଡି। ଆଉ ଦେଖନ୍ତୁ, ଏତିକି ଯଦି ଭକ୍ତି ନଥିବ ଏଠିକି କେହି ଆସନ୍ତିନି, ଏତେ କଷ୍ଟ କରିକି ଏତେ ଖରାରେ ଆଉ କଷ୍ଟ କରିକି କେହି ଆସନ୍ତିନି। ଆଉ ଆପଣମାନେ ଦେଖୁଥିବେ ଭାଇମାନେ ଏଠି ସବୁ ଦେଖନ୍ତୁ ଫ୍ରିରେ ସବୁ ଦିଆଯାଉଛି। କାଉଡ଼ିଆ ସେବା ସଂଘ ଦେଖନ୍ତୁ ବାଟମଙ୍ଗଳା ପାଖରେ ଆପଣ ଏସବୁ ଅନୁଷ୍ଠାନ ପାଇଯିବେ ଖାଇବାକୁ, ଯେଉଁଠିକି ଫ୍ରି ଖାଦ୍ୟ ଦିଆଯାଉଛି। ଆଉ କାଉଡ଼ିଆ ଭାଇମାନେ ଖାଇକି ଆଉ ରେଷ୍ଟ ନେଇକି ଯାଉଛନ୍ତି ମହାଦେବଙ୍କ ଉପରେ ପାଣି ଢାଳିବା ପାଇଁ। ଦିଅନ୍ତୁ।
ମୋ ନାଁ ବଦ୍ରିନାରାୟଣ ବେହେରା, କଟକ ଚୌଧୁରୀ ବଜାରରୁ ଆସିଛୁ। ଏଠି ଗୋଟେ ବୋଲ୍ ବମ୍ ଭକ୍ତଙ୍କ ପାଇଁ ଗୋଟେ ସେବା ଚାଲିଛି। ଦୀର୍ଘ 24 ବର୍ଷ ହେଲା ଏ ସେବା କିଛି ବନ୍ଧୁମାନଙ୍କ ସହଯୋଗରେ ଚାଲିଛି। ପ୍ରଭୁଙ୍କ ଇଚ୍ଛା ଯେପର୍ଯ୍ୟନ୍ତ ଚାଲିବ।
ଜୟ ବାବା ଲୋକନାଥ। ବର୍ତ୍ତମାନ ମୁଁ ଆସିକି ଲୋକନାଥଙ୍କ ପାଖରେ ପହଞ୍ଚି ଯାଇଛି। ଆପଣମାନେ ଦେଖୁଥିବେ ଭାଇମାନେ ଏଠି କେମିତି ବିଶ୍ରାମ ନେଇଛନ୍ତି। ଚାଲନ୍ତୁ ଭାଇ, ଆସ ଯିବା ଦେଖିବା ଏଠି ଭାଇମାନେ ବିଶ୍ରାମ ନେଇଛନ୍ତି। ଦେଖନ୍ତୁ ଦେଖନ୍ତୁ, ଟୋଟାଲ ଭାଇ ପୁରା ଟେଣ୍ଟ ବନ୍ଧା ହେଇଛି। ଆଉ ଟେଣ୍ଟ ଭିତରେ କେମିତି କାଉଡ଼ିଆ ଭାଇମାନେ ବିଶ୍ରାମ ନେଇଛନ୍ତି। ଆଉ ଆସନ୍ତୁ ଭାଇ, କୋଉଠୁ ଆସିଥିଲେ?
ଭାଇ, ଆସିଥିଲୁ ଆମେ ଛତିଆ ବଟରୁ ଆସିଛୁ।
ଛତିଆରୁ। ପାଣି ଢାଳି ସାରିଲେଣି?
ନାଇଁ, ପାଣି ଆଜି ରବିବାର, କ'ଣ ପାଣି ଢାଳିବୁ? ଏତେ ବାଟର 130 କିଲୋମିଟର ଚାଲି ଚାଲି ଆସିଲା ସତ୍ତ୍ୱେ ଆଉ ବିଫଳତା କେବେ କରିବୁ? କାଲି ପାଣି ଉଠା ହେଇଯାଇଛି।
ଆଚ୍ଛା, ପାଣି ଉଠେଇ ସାରିଲେଣି? ଆଣିକି ଏଇଠି କୋଉଠୁ ଉଠେଇଲେ?
ଝାଡ଼େଶ୍ୱର କଢ଼େଇ।
ଏଠି ଆସିକି ପହଞ୍ଚିଗଲେଣି ଅଲରେଡ଼ି?
ସକାଳ 6ଟାରେ ପହଞ୍ଚୁ।
ପାଣି କୋଉଠି ରଖିଛନ୍ତି ସେପଟେ?
ସାଇଡ଼ରେ ରଖିଛୁ।
ଆଚ୍ଛା, ଏଠି ଆଉ କେତେ ଜଣ ଆସିଥିଲେ ଆପଣ?
ଆମେ ଆସିଛୁ 19 ଜଣ।
19 ଜଣ। ଆପଣଙ୍କ ନାଁଟା କ'ଣ ଅଛି?
ମୋ ନାଁ ସୁଭାଷ।
ଏଠି ସବୁ ଆପଣଙ୍କ ଗ୍ରୁପରେ ସମସ୍ତେ ଏଠି ଶୋଇଛନ୍ତି ନୁହେଁ କି, ବିଶ୍ରାମ ନେଇଛନ୍ତି?
ଭାଇମାନେ ଅଛନ୍ତି ମୋ ଗ୍ରୁପରେ।
ଆପଣ ସବୁ ଗୋଟାଏ ଗାଁରୁ ଆସିଛନ୍ତି ନୁହେଁ କି? ସବୁ ଅଲଗା ଅଲଗା। ଦେଖନ୍ତୁ ଭଉଣୀମାନେ କେମିତି ପୁରା ସବୁ ବିଶ୍ରାମ ନେଇଛନ୍ତି। ଆଉ ଯେଉଁ ଆଣିଛନ୍ତି ଭାର ଆଣିଛନ୍ତି, ପାଣିର ଭାର ଆଣିଛନ୍ତି ସବୁ ଏଠି ଘାଟ, ଲୋକନାଥଙ୍କ ଘାଟରେ ସବୁ ଏଗୁଡ଼ା ଆରେଞ୍ଜମେଣ୍ଟ ହେଇଛି ରଖିବା ପାଇଁ ପାଣି। ଆଉ ଦେଖୁଥିବେ କେମିତି ଲମ୍ବା ଲାଇନ୍ ସବୁ ଲାଗିଛି, ସବୁ ପାଣି ରଖିଛନ୍ତି। ଆଉ ଦେଖନ୍ତୁ କେତେ ପାଣି ଭାର ଏଠି ଅଛି, ଆପଣମାନେ ଦେଖୁଥିବେ। ଆଉ ଦି ସାଇଡ଼୍ରେ ଆପଣମାନେ ଦେଖୁଥିବେ ଏଠି ପାଣି ଭାର ଦି ସାଇଡ଼୍ରେ ଲାଗିଛି। ଆଉ ଟୋଟାଲ୍ ଦି ସାଇଡ଼୍ରେ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ଟୋଟାଲ୍ ଯେଉଁ ଭାଇମାନେ ଜଲ୍ଦି ପଳେଇ ଆସନ୍ତି ସେମାନଙ୍କର ପାଣି ଭାର ଏଇ ସାଇଡ଼୍ରେ ଲାଗିଛି। ଆଉ ସେମାନେ ଲାଇନ୍ରେ ଠିଆ ହେବେ, ଯେବେଠୁ ଷ୍ଟାର୍ଟ ହେବ ଲାଇନ୍ରେ ଠିଆ ହେବା, ଏଠୁ ପାଣି ଭାର ନେବେ, ଲାଇନ୍ରେ ଠିଆ ହେବେ। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବା ସହିତ ଭାଇ ସେୟାର କରିଦେବେ। ଆଉ ଯେଉଁମାନେ ନୂଆ ଅଛନ୍ତି ସେମାନେ ଯାଇକି ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଉ ଯାହାଫଳରେ କି ମୋର ପ୍ରଥମ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ପ୍ରଥମ ପ୍ରଥମ ଯାଇକି ଆପଣଙ୍କ ପାଖରେ ପହଞ୍ଚିଯିବ ମୋ ଭିଡ଼ିଓର ନୋଟିଫିକେସନ୍। ଆଉ ଚାଲନ୍ତୁ ରଖୁଛି, ଜୟ ଜଗନ୍ନାଥ, ହର ହର ମହାଦେବ।